ଟାଇମ୍ ଆସିକି 9ଟା, 9:30।
10:30।
10:30? ହଁ।
ସତରେ।
ରହରେ, ଟାଇମ୍ 9ଟା, 9:30 ହେଲା। କୋଉଠି ଅଛି ଭାତ?
9:33 ହେଇଛି।
ନାନୀ ଆମର ଆଇଲା।
ନାନୀ।
କାଟୁଛୁ ପିଲା କାଟିଗଲେ।
ଭାଉଜ।
ଫାଳେ କାଟିଦେ।
ଆଜ୍ଞା।
ହବନି ଫାଳେ?
ହଁ, ଚାରି ଜଣ ତ ହଁ।
ତିନି ଜଣ। ଚାରି ଜଣ କିଏ? ବାବୁ, ତିନି ଜଣ।
ଭାଇ।
ଭାଇ ତୁ ଲକି। ଲିଜା କଣ ଅଛି କି? ଲିଜା ତ ମରିଯାଇଛି।
ଏ।
ଆଉ ମୋ ପାଖରେ କିଏ ଠିଆ ହେଇଛି?
ଲିଜାର ଭୂତ।
ନାଇଁ।
ବହୁତ ଜଣ କମେଣ୍ଟ ବକ୍ସ କୁହନ୍ତୁ ମରୁନୁ ପିଲା। ଆଜ୍ଞା, ରିମୋଟ ବା ବାବୁ ଦେଖୁଥିଲା ଆଜି।
ସୋଫା ଉପରେ।
ସୋଫା ଉପରେ।
ଭାଉଜ ନୁହଁ, ଡବା ଅର୍ଡ଼ର କରିଛନ୍ତି 500 ଟଙ୍କା ଲୋ। ଯୋଉ ଡବା ଆମେ 24ଟାକୁ ଦେଖିଥିଲେ, ଆଉ 200 ଟଙ୍କା ଦେଖିନଥିଲେ ତମ ଫୋନରେ? 300 ଟଙ୍କା।
200 ଟଙ୍କା ଦେଖାଉଛି।
300 ଟଙ୍କା, 300 ଟଙ୍କା ଆମେ ଯିବି।
ଆଜ୍ଞା, ଲକିର।
ସତ କଥା, ପାଗେଳିଟା ମୁଁ।
ଆଲେ 300 ଟଙ୍କା, 24 ଟଙ୍କା ଆଉ 300 ଟଙ୍କା କଣ ଭାରି ଶସ୍ତା ତ କହୁଛ। ଆଉ ଫୋନ ଦେଇଦେବି। ତ ଏବେ ଆମର ବିରି ଛଡ଼େଇବା ଚାଲିଛି। ରାତିରେ ପିଠା କରିବୁ ତ ପିଠା ଖାଇବା ପାଇଁ ଇଚ୍ଛା ହେଲା ରଶ୍ମିତାର। ଖାଲି ପିଠା ଖାଇବ, ପିଠା ଖାଇବ ହେଉଛି। ଏତେ ପିଠା ଖାଉଛି ମା ଲୋ। ତ ଚାଲନ୍ତୁ, ଖାଲି ପିଠା ଖାଇବାକୁ ତାର ଇଚ୍ଛା, ତ ସେଥିପାଇଁ ବିରି ଚାଉଳ ବତୁରେଇ ଦେଇଥିଲୁ, ଛଡ଼େଇ ଦେଉଛୁ, ଗ୍ରାଇଣ୍ଡିଙ୍ଗ କରିକି ରଖିଦେବୁ, ସକାଳୁ ପିଠା ବନା ହେବ।
ଆଉ ଫୁଲିକି ଥିବ।
ହୁଁ।
ଫୁଲିକି ଥିବ।
ହୁଁ। ଦେଖି ଭଜା।
ବାବା ସାହୁକୁଳ ଯୋଉ ଲଡ଼ୁ ବାବା ସେଠି ଚାକିରି କରିଥିଲେ। +2, +3 ସେଠି କରିଛି। ତାପରେ ନନାଙ୍କ ଆମ ଘର ପୁରୀ ଡିଷ୍ଟ୍ରିକ୍ଟ ସାକ୍ଷୀଗୋପାଳ ନା, ବାବାଙ୍କର ଖୋର୍ଦ୍ଧା ସର୍ଭିସ।
ଆପଣଙ୍କ ବାପଘର?
ସେଇପଟେ, ସେଇ ସାକ୍ଷୀଗୋପାଳ ପଟେ। ତମେ ଜାଣିପାରିବନି, ମୁଁ ତମର ଏପଟେ। ତମ ବାପଘର?
ମୋ ବାପଘର ଏଇ ପାଖରେ, ଏଇ 10 କିଲୋମିଟର।
10 କିଲୋମିଟର। ହଁ, ସେ ଫୋନରେ କୁହନ୍ତି 2-4 କିଲୋମିଟର ତ କିଛି ଚିହ୍ନନ୍ତି ବାବା ବୋଲି।
ସାହୁନ, ସାହୁନ।
ଆଉ ପିଇ ଦିଦି, ଏଇ ତମ ଗୋଡ଼
ଆଜ୍ଞା, ବର୍ଷା ଯୋଉ ହଉଛି।
ତମ ପୁଅର ତମର ଗୋଡ଼।
ନଙ୍ଗୁଛି।
ଅରୁଆ ତ ତମର ସାଧା ଅରୁଆ, ଆଳୁ ସିଝା ଭାତ ଅଛି।
ଆଳୁ ଡାଲି।
କେହି ଖାଇବୁନି, କେବଳ ସେ ଝିଅ। ହଁ, ଭାତ ଖାଇବୁ? ତାହେଲେ ମାମା ତା ନା ଆମେ କେହି ଖାଇବୁନି, କାହିଁକିନା ମାମା ଫେରେ ଠିଆ ହେଇଛନ୍ତି, ଖାଲି ବାନ୍ତି ବାନ୍ତି ହବ। ମୋ ବଡ଼ ବୋଉ ତାର ନାକ ଦେଇ ଚଳି ଚାଲି ଟେକି ଯାଉଛି, ସେ ବି ଖାଇବେ। ମାନେ ତାଙ୍କ ଭିଡ଼ିଓ, ଦିଦିଙ୍କ ଭିଡ଼ିଓ, ମାନେ ଆମ ସାକ୍ଷୀଗୋପାଳ ମାର୍କେଟ ଉପରେ ମାନେ କିଏ ନ ଦେଖୁଛନ୍ତି ନାହିଁ। ମାନେ ମୁଁ ଦେଖୁଛି, ମୁଁ ଯେତେବେଳେ ଆଉ କାହାକୁ କହୁଛି, ମୁଁ ତାର ଦେଖୁଛି, ସେ କହୁଛି, ଆରେ ମୁଁ ତ କେବେଠୁ ଦେଖିଲିଣି। ମୁଁ ଏବେ ଏଇ 15 ଦିନ ମାସେ ହେଲା ଦିଦି ବର୍ଷେ ହେଲା କଲେଣି, ମୁଁ ଦେଖୁଛି। ଆପଣଙ୍କ ଗ୍ରାମ କଣ? ମାଳିମା। ଆମର ମାନେ ପୁରା ଆମ ଭାଉଜ ଯୋଉ ଭାଇ ରିସେଣ୍ଟ ହେଲା ମାଳିମା। ମାଉସୀ ନମସ୍କାର। ଆପଣ ଆମକୁ ଚିହ୍ନି ପାରିବେନି, ଆମେ ଭିଡ଼ିଓ ଦେଖିକି ପୁରୀରୁ ଆସିଛୁ ଆପଣଙ୍କ ଘରକୁ। ଆପଣଙ୍କ ବୋହୂ କେତେ ଫେମସ୍ ଦେଖନ୍ତୁ, କେତେ ବଡ଼ କାମ କରିଛନ୍ତି। ମୁଁ ବି ଆସିକି ଆପଣଙ୍କ ଆଗ ସାଙ୍ଗେ ସାଙ୍ଗେ ଖୋଜିଲି, ମୁଁ କହିଲି, ମା କୁଆଡ଼େ ଗଲେ?
ସେଇଠି ଆମ
ଜନ୍କୁ ଦେଖିବା, ଆକୁ ଦେଖିବା, ସମସ୍ତଙ୍କୁ ଦେଖିବା, ଦେଖିକି। ଏଇ ଏଇ ତୁ ଯୋଉ ଆମ୍ମା ଆମ୍ମା କହୁଛୁ, ଆମ୍ମା କହୁଛୁ, ତମେ ଭିଡ଼ିଓ କରୁଛ? କର, କିଛି ନାହିଁ।
ବସୁନା।
ନା, ମୁଁ ସବୁଆଡ଼େ ତମର ଦେଖିକି ଭିଡ଼ିଓରେ ସବୁ ଦେଖୁଛି, ଖାଲି ସବୁ ଦେଖୁଛି।
ସେ ଆଜି ଯାଇଛନ୍ତି, ପାଣି ଆଣିବାକୁ ଯାଇଛନ୍ତି।
ଭିଡ଼ିଓରେ ଦେଖିଛି, ସେ କହିଛନ୍ତି ମୁଁ 2 ଦିନ ପାଇଁ ଯିବି, ମୁଁ ଯାଉଛି ବଜାର, ବାହାନ୍ତି ହେରିକା କିଣିକି ଆଣିଲି, ତାପରେ ସବୁ ସଉଦା ପତ୍ର ସବୁ। ହାତଟା ମୋର କଣ ହେଲା ଦିଦିର?
ଏଇ ଜନ୍କୁ ଟେକିଥିଲେ, ଏମିତି ଅବାଗିଆ ଗୋଟେ।
ସେ କହୁଛନ୍ତି ଯେ ଦିଦି ଭିଡ଼ିଓ କରିବା ବିଷୟରେ ଦଉଛନ୍ତି କି କହୁଛନ୍ତି ହାତ କଣ କଷ୍ଟ ଭିଡ଼ିଓ। ଆରେ ଆମେ ଦେଖିବାକୁ ଚାହୁଁଛୁ, ଆମେ ଦିଦିକି କଷ୍ଟରେ ଭଲରେ ମନ୍ଦରେ ଭଲ ପାଉଛୁ। ମାନେ ମୁଁ କହିବା ଯଦି ଦିଦି ଭଲ ନ ଲାଗୁଛି, ଦିଦିକି ନ ଦେଖ, ବାଦ ନ ଦିଅ, ବ୍ୟାଡ୍ କମେଣ୍ଟ ନ ଦିଅ, ଦିଦିକି କାଟିଦିଅ। କିନ୍ତୁ ଦିଦିର ହାତ କଣ ହେଲା ଯେ ଆମେ ସେଟା ଦିଦିକି ଦେଖିବାକୁ ଚାହୁଁଛୁ, ଆମେ ଦିଦିକୁ ଭଲ ପାଉଛୁ, ଲଭ୍ you. ମୋ ବି ଏମିତି ହଜାର, କେବଳ ମୁଁ ନୁହଁ। ଆଉ ଏଇଟା କହିଲା ପରେ ଲୋକ କହିବେ କି ଇଏ ଆସିଲା ବଡ଼ ଦିଦିର ମାନେ ଗାଇଲା ବାଲା, ଭାଷଣ ଦେଲା ବାଲା। ନାଇଁ, ମୁଁ ଦିଦିର କିଛି ସମ୍ପର୍କ ନୁହଁ, ମୁଁ ଦିଦିକି ଚିହ୍ନିନି, ଜାଣିନି। ଆମେ ପୁରୀ ଲୋକ।
ମନ ଯଦି ଅଛି ଚିହ୍ନ ନା।
ମଧ୍ୟ ଆମେ ଭିଡ଼ିଓ ଆମକୁ ଦିଦିକି ଭଲ ଲାଗିଲା, ତୁମକୁ ଭଲ ଲାଗୁଛି, ଆସ ବାସ୍ ବସ, କଥା ହୁଅ, ଦିଅ ଦିଅ କର। ତମେ କିଛି ନ କରିପାର, ଦିଦି ନାଁ କାଇଁ କହୁଛ? ଆଉ ଦିଦି ହାତ କହିଲା ବୋଲି ଗୋଟେ ମୁଁ ଦିଦିର ପ୍ରତ୍ୟେକ କମେଣ୍ଟ ଦେଖେ, ଭିଡ଼ିଓ ଦେଖିବି, କମେଣ୍ଟ ରାତି 2ଟା 2:30 ଯାଏ। ଦିଦି ଏମିତି ହାତ ହଲେଇ କରୁଛି, ତମେ କୁହ ଯା, ତୁମେ କୁହ, ଦିଦି କହିଲା ତୁମେ କୁହ, କ'ଣ ହେଇଗଲା?
ହେଲେ କିଛି ତ ଖାଇନଥିବେ, କ'ଣ ଅରୁଆ ହାକା?
ନାଇଁ ଦିଦି, କିଛି କିଛି କିଛି।
ଏତେ ବାଟରୁ ଆଇଛ।
ଆମେ ଯିବୁ ହେଲେ ଜମା କାହିଁ ମନ ହଉନି, କାହିଁ ଖାଲି ବାନ୍ତି ବାନ୍ତି, ବସ୍ ଫସ୍ ବସି ଖାଲି କୁଚି କୁଚି ଲାଗୁଛି। କିଛି ଖାଇବୁନୁ ଆମେ, ଏବେ ଯିବୁ, ଭୋକ ଲାଗିଲେ ଖାଇବୁ। ଆମ ବାବା ବି ସେଇଆ, ଯଦି ଖାଇବେ ହୋଟେଲରେ ମାଂସ ଖାଇବେ। ମୁଁ ଆପଣଙ୍କୁ ଶୁଣିଥିଲି ପିଆଜ ରସୁଣ ବି ପସନ୍ଦ, ଭିଡ଼ିଓ ଦେଖିଛି। ବାବା ବି ଖାଇବେ ହୋଟେଲରେ ଖାଇବେ, କୋଉଠି ହୋଟେଲରେ ଖାଇବେ, ମୁଁ ଟୋଟାଲି।
ତମେ ଅଟୋ ଆଣିକି ଆସିଛ ପୁରୀରୁ?
ନା, ପୁରୀରୁ ଆସିଲେ ଖୋର୍ଦ୍ଧା 5,000। ଆମେ ଖୋର୍ଦ୍ଧାରୁ ଆସିଛୁ, ଖୋର୍ଦ୍ଧାରୁ 800 ଟଙ୍କା ଆସିଲୁ। ବରମୁଣ୍ଡା, ବରମୁଣ୍ଡାରେ ପୁଅର ଅଲ୍ଟ୍ରାସାଉଣ୍ଡ କଲୁ, ରିପୋର୍ଟ ଡେରି କଲା। ସେଠୁ ଆସିଲୁ ଖୋର୍ଦ୍ଧା, ବରମୁଣ୍ଡାରୁ ଖୋର୍ଦ୍ଧା, ଖୋର୍ଦ୍ଧା କଟକ ଏଇନେ ଯିବୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଭୁବନେଶ୍ୱର।
ଖୋର୍ଦ୍ଧା ଡାଇରେକ୍ଟ ଭୁବନେଶ୍ୱର, ଏଠୁ ପୁରୀ ବସ୍ ବି ଯାଉଛି ଏଠି ଖୋର୍ଦ୍ଧାରୁ ଯେ।
ନାଇଁ, ଆମେ ଭୁବନେଶ୍ୱରରୁ ଆଣିବୁ, ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଣିବୁ, ସେଠି ଡକ୍ଟରଙ୍କୁ ଦେଖେଇବୁ, ଡାଇରେକ୍ଟ ତାପରେ ସେଠି ଯିବୁ।
ଆଉ ତ
ଦିଦି ସହିତ ଦେଖା, ମୁଁ ଜାଣିଛି ଦିଦି ନାହାନ୍ତି ବୋଲି, ମୁଁ କେବଳ ଆସିଛି ଦିଦିଙ୍କ ନମ୍ବର ପାଇଁ, କାରଣ
ଆଉ ଭୁବନେଶ୍ୱର ଆମେ ମା ପୁଅ ଯାକ ଆଇଲୁ ଝିଅ ଘରକୁ 11ଟା ବେଳକୁ ଏଠି ଓହ୍ଲେଇଲୁ। ଆମ ଗାଁ ବସ୍ 11ଟାରେ ଥିଲା, ଓହ୍ଲେଇଲୁ।
ମୁଁ କହୁଥିଲି ବସ୍ରେ ଆସିବା, ବାବା ମନା କଲେ ନାଇଁ। ଛୁଆ ନେଇକି ବସ୍ରେ
ତମେ ଯଦି ନାଇଁ, ବସ୍ ଖାଲି ଥିଲା ଆମର ଲାଗୁଛି।
ଆମେ କଣ ସେଇ ବେଳକୁ ଆସିବୁ?
ଜାଣିନୁ। ଆମେ 8ଟାରେ ଧରିଲୁ ବସ୍।
ଆମେ କଣ କି ମାନେ ଅଲଗା ପଟୁ ଆସୁଛୁ ନା, ଆମେ ଏତେ କଥା ଜାଣିପାରୁଛେ କି? ଆଉ ଯୋଉ ଦିଦିକି ଦଉଛନ୍ତି କହୁଛ, ଦିଦିକି ଦଉଛନ୍ତି ଭଲ ପାଇବାରେ ଦଉଛନ୍ତି, ତାଙ୍କର ଅଛି ସେ ଭଲ ପାଇକି ଦଉଛନ୍ତି। ନ ଦିଅ, ବ୍ୟାଡ୍ କମେଣ୍ଟ କାହିଁ କରୁଛ? 1.5 ଲକ୍ଷ ସବସ୍କ୍ରାଇବର ହେଲେଣି। ହଁ, ବ୍ୟାଡ୍ କମେଣ୍ଟ କେତେ ଜଣ ଦଉଛନ୍ତି କହିଲ? 8-10 ଜଣ। ମୁଁ ଭାବିଲି ନାଇଁ, ମୁଁ କହିବା କଥା ବ୍ୟାଡ୍ କମେଣ୍ଟ ଦବ କେତେ ଦିନ ଦବ? 8-10 ଜଣ, ଗୋଟେ 1.5 ଲକ୍ଷ ଲୋକ ଭିତରେ 10ଟା ଲୋକକୁ ଖରାପ କହିବେ, ତାହେଲେ କଣ କ୍ଷତି ହେଇଗଲା ଯେ? 1.5 ଲକ୍ଷ ଲୋକଟା ମୂର୍ଖ, 10ଟା ଲୋକଟା ଠିକ। ତେଣୁ କାହିଁକି ଆମେ ଅନ୍ୟକୁ କହିବା? ଆମେ କୁହ, ଆମେ ମୋ ଦେହ ଟୋଟାଲି କହୁଛି ଦେଇକି ଗପିଲା ମାନେ ଲୋକ ଦିଦି ବି କହୁଥିଲେ କେନ୍ଦ୍ରାପଡ଼ା ଗଲା, ମାନେ ମୋ ମନରେ ଆଜି ତ ସାଉଣ୍ଡ ପାଇଁ ମୁଁ କିଛି ଆଣିନି।
ନାଇଁ, କିଛି
ବେଶ କଣ କହୁଛୁ ନା କଣ?
ବାବୁ ନେଇ ଯା।
ନା, ନବନି।
ଖେଳିବ।
ଆଉ ତମକୁ ବି ସ୍ପେସିଆଲି, ତୁମକୁ ବି ଏତେ ଭଲ ପାଉଛନ୍ତି, ତୁମେ ବି ଭିଡ଼ିଓ ବନାଅ, ତୁମେ ବି ଆଗକୁ ଯାଅ। ଏମିତି ଯାହାଟେ ଭାଗ୍ୟରେ ଥିଲେ ମିଳେ। ମୁଁ କରୁଛି, ମୋ ଯାହା କରୁ, କାହିଁ କରାଉଛନ୍ତି ନା? ସିଏ କି ସିଏ ବି କିଛି ଜାଗାରେ ପହଞ୍ଚୁ, ତାକୁ ବି କିଛି ଲୋକ ଭଲ ପାଇବା ଦିଅନ୍ତୁ, ସିଏ ବି କିଛି ଇନକମ୍ କରୁ। ମୋର କ୍ୱାଲିଟି ଅଛି, ମୁଁ କରିପାରିବି। ବହୁତ ଲୋକ କରୁଛନ୍ତି, କାହିଁ ନ କରିବ? ମାନେ ଏତେ ହଇରାଣ କରୁଛି ଆକୁ ନେଇକିରି ଭିଡ଼ିଓ ଆଉ ଆମ ଶାଶୁ ଟିକେ ରାଗିବ, ବାବା ଟିକେ ରାଗିବ।
ଛୋଟ ପିଲା କେମିତି?
ମୁଁ ଗୋଟେ
ବସୁନ।
ସେ ରାଗିବ। ଏଇ ଗେଟଅପ୍ଟା
ବାପାଙ୍କର
ପାର୍ଲରରେ ମେକଅପ୍ ହେଇଥିଲେ। ଏଇଟା ବୋଧେ ୟୁଟ୍ୟୁବ ଯୋଉ ଯାଇଥିଲେ।
ପ୍ରମୋସନ।
ପ୍ରମୋସନ ପାଇଁ ଯାଇଥିଲେ। ୟୁଟ୍ୟୁବରେ କ'ଣ ଚ୍ୟାନେଲ ଖୋଲା ହେଲା ନା କ'ଣ? ମାନେ କେମିତି କ'ଣ? ମୁଁ ତ ଦିଦି ବିଷୟରେ କଥା ହେଇଥାନ୍ତି। ମାନେ ମୋର ଗୋଟେ ଦିଅର କହିଲେ, ମୁଁ ତ କିଛି ଜାଣିନି। ମୋ ଘର ପାଖରେ କୋଉଠି କାର୍ ଚଲେଇଲି, ତୁ ସବୁ ଚଲେଇଲି। କେମିତି କରୁଛି ମାନେ ସେଠୁ କାରଟା ଦେ, ଏଇଟା ଦେ। ଦିଦି ତ ତା ଭିତରେ କୁକୁର କାମ, ତା ଦେହରେ ପିଲା କାମ, ତା ଦେହରେ ଆ କଥା, ତା ଦେହରେ ସାଉଣ୍ଡ କଥା, ଆଉ କାମ କରୁନି।
ଜନ୍କୁ ଖୁଆଇଛ?
ମେହେନ୍ଦି ଛାଡୁନି କେତେବେଳେ। ଦିଦି ତ ବାସନ ମାଜିଲା, ଦିଦି ତ କୂଅରୁ ଲାଇନ୍ କରିଥିଲା ଯେ ପାଣି ଫେରୁଥିଲେ, ପାଣି ଫେରୁଥିଲେ। ବାବା ଆମର କଣ କହିଲ ଦିଦି, ପାଣି ମାନେ ଭଲ ମୋର ଯୋଡ଼ା ଯୋଡ଼ା ଟାଙ୍କି ପାଣି ଦେବେ, ବୋଉ ଟାଙ୍କି
ଆଙ୍କ ଅସୁବିଧା ଯୋଗୁ ଏମାନେ ଲାଇନ୍ ମାରିବେନି। କେତେବେଳେ ଲାଇନ୍ କଟିଲା, ତାକୁ ଦେଖିକି ଟାଙ୍କି ଦିଟା ଫୁଲ କଲେ ପାଣି।
ଆମେ କଣ କରୁଛୁ ନା, ମାନେ ମୋର ପାଣି ବହୁତ ସାରା, ମୁଁ ହିଁ ମରିଛି। ମୁଁ ସେଠୁ ଟାଙ୍କି ଫୁଲ କରିବି। ଯଦି ଟାଙ୍କି ନ କରିଛି ମୋର ତ କିଏ, ମୁଁ ଆମର ଘରେ କଳ ଅଛି, କଳ ମାରିବି ସେଦିନ। ଆଉ ପ୍ରତ୍ୟେକ ଦିନ ଡେଲି ଲୁଗା କଥା ଟବରେ ପକେଇ ଦେଇଥିବି।
ହଲୋ ମା, ବସ, ମୁଁ ଟିକେ ମେଡ଼ିସିନ ଖାଏ।
ହଁ ମାଉସୀ, ଖାଆନ୍ତୁ। ନାଇଁ।
ଅନି ଭାତ ଖାଇନି।
ଆମର ଘର ପାଖରେ ଜଣେ
ଧରିବାକୁ।
ଗଲା ବେଳକୁ ଭିଡ଼ିଓଟା କରୁଛ।
ଏଇଟା ଭିଡ଼ିଓ କରିଥିଲ?
ସବୁ ଭିଡ଼ିଓ ହେଇପାରିବ କି? ଏଇଟା ରୋଷେଇ ଘର ନା କଣ ଏଇଟା?
ନାଇଁ, ଏଇଟା ବାପାଙ୍କ ରୁମ୍ ଥିଲା ଯେ ଜନ୍ ଅଛି।
ଏଇଟାରେ?
ଏଇଟା ସବୁ ଜିନିଷ ପତ୍ର ରହୁଛି।
ରୁମ୍ଟା ଏଇଟା, ତମ ରୁମ୍ଟା ଏଇଟା ମୁଁ ଦେଖିଛି ଭିଡ଼ିଓରେ। ଏଇଟା କଣ ଜିନିଷ ପତ୍ର ରହିବ ରୁମ୍ଟା? ଆମ ବୋଉ ଅଛନ୍ତି, ମାଉସୀ।
ହଁ, ଆଉ ଦେଖା ହେଲାନି ତ ଥିଲା ବେଳେ ଆକାରରେ।
ସିଏ କଣ, ମୁଁ ଏବେ ତ ଭିଡ଼ିଓ ଦେଖିଲି, ମୁଁ ହସ୍ପିଟାଲ ଆସିଥିଲି, ସେଠୁ ଆସିଥିଲି।
ହଁ।
ଉଠେଇବ?
ଆଜ୍ଞା।
ଆଜ୍ଞା।
ହଁ, ଦୁଇଟା ପୁଅ ବା ତାଙ୍କର।
ଆଉ ଗୋଟେ?
ସେଇ ଦୁଇଟା ପୁଅ ବା। ନା, ସେ ତାଙ୍କ ଶ୍ୱଶୁର।